ଆଖି ବୁଜିଲା ଶମ୍ଭୁ। କୁନି ହାତୀ ଶାବକ ଶମ୍ଭୁର ମୃତ୍ୟୁ ହୋଇଛି। କୁମ୍କି ପ୍ରଶିକ୍ଷଣ ପାଇଁ ଚନ୍ଦକା କୁମାରଖୁଣ୍ଟି ଅଣାଯାଇଥିଲା। ତେବେ ଗତକାଲିଠାରୁ ହାତୀ ଶାବକ ଶମ୍ଭୁ ହଠାତ୍ ଅସୁସ୍ଥ ହୋଇଥିଲା। ଶମ୍ଭୁ ଚାଲିପାରି ନଥିବାରୁ ତାର ପଛ ଗୋଡ଼ରେ କିଛି ଅସୁବିଧା ଥିବା ଜଣାପଡ଼ିଥିଲା। ଶମ୍ଭୁର ଚିକିତ୍ସା ପାଇଁ ବନ ବିଭାଗ ତତ୍ପର ହୋଇପଡ଼ିଲା। ଏକ ଡାକ୍ତରୀ ଦଳ ଗଠନ କରି ଗତକାଲିଠାରୁ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେଣୁ ଡାକ୍ତରୀ ଦଳ ଗତକାଲି ସକାଳୁ ଉଦ୍ୟମ ଚଳାଇଥିଲେ। ଆଜି ଶମ୍ଭୁର ଅଧିକ ଚିକିତ୍ସା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ପଶୁ ଡାକ୍ତରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ଆଜି ସକାଳୁ ଶମ୍ଭୁ ଆଖି ବୁଜିଥିଲା। ଖବର ପାଇ ବନ ବିଭାଗ ଅଧିକାରୀମାନେ କୁମାରଖୁଣ୍ଟିରେ ଡାକ୍ତରୀ ଦଳ ସହ ପହଞ୍ଚି ଶମ୍ଭୁର ଶବ ବ୍ୟବଚ୍ଛେଦ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ବିବରଣୀ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଗତ 15 ଦିନ ତଳେ 4 ମାସର ହାତୀ ଶାବକ କେନ୍ଦୁଝର ବନଖଣ୍ଡର ଏକ ଖାଲରୁ ଉଦ୍ଧାର ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।